ହ୍ୟାଲୋ ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଦେଇପାରୁନଥିଲି, କାରଣ ମୁଁ ଅସୁସ୍ଥ ଥିଲି, ସେଥିପାଇଁ ସରି। ଆଉ ଯଦି ଆପଣ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଡାଲମାର ରେସିପି ବିନା ପିଆଜ ରସୁଣ ପାଇଁ। ଜାଣିଥିବେ ଜନ୍ମାଷ୍ଟମୀ ଆସିଲାଣି, ଆପଣ ଏ ଡାଲମାଟିକୁ ଜନ୍ମାଷ୍ଟମୀ ଦିନ ପ୍ରସ୍ତୁତ କରିପାରିବେ ଏହି ପ୍ରଣାଳୀରେ। ଦେଖନ୍ତୁ, ପାଣି ବସେଇଥିଲି, ପାଣି ଫୁଟିଗଲାଣି। ଏବେ ମୁଁ ଡାଲିକୁ ଧୋଇକି ରଖିଥିଲି, ଡାଲି ପକାଇଦେଲି। ଏବେ ଆମେ ଡାଲିକୁ ଫୁଟିବାକୁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଡାଲି ବି ଫୁଟିଗଲାଣି। ଏବେ ମୁଁ ତା ଦେହରେ ଥିବା ଫେଣ ଗୁଡ଼ିକ ବାହାର କରିନେବି। ତାପରେ ଏଥିରେ ଆମେ ଲୁଣ ହଳଦୀ ଆଡ଼୍ କରିବା। ଦେଖନ୍ତୁ, ମୁଁ ବାହାର କରିନେଲି। ଏବେ ଦେଖନ୍ତୁ, ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏଠି ତେଜପତ୍ର ପକାଇଦେଲି, ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ପରିବା ପଡ଼ିବ, ସେଇ ଅନୁସାରେ ମୁଁ ହଳଦୀ ଲୁଣ ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ପରିବା ଭିତରେ ନେଇଛି ପ୍ରଥମେ ଆଳୁ, ମାଟି ଆଳୁକୁ କାଟିକି ନେଇଛି। ମୁଁ ଟିକେ ବଡ଼ ବଡ଼ ସେପ୍ରେ କାଟିଛି, ଆପଣ ଆପଣଙ୍କ ହିସାବରେ କାଟିପାରିବେ। ତାପରେ ସାରୁ, କଦଳୀ, ସାରୁ ଆଉ କଖାରୁକୁ କାଟି ନେଇଛି। ଏଠି ପକାଇଦେବା ଆମେ ପରିବାକୁ। ଏଇଭଳି ଗୋଟେ ଗୋଟେ ପରିବା ସବୁ ମୁଁ ପକାଇଦେବି। ଡାଲମାଟିକୁ ଭଲ ଭାବରେ ସିଝିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି ନେଇଛି ଅମୃତଭଣ୍ଡା ଆଉ କଦଳୀ, ଏବେ ତାକୁ ବି ଆଡ଼୍ କରିନେବି ମୁଁ। ଡାଲମାକୁ ଆମେ ଫୁଟିବାକୁ କିଛି ସମୟ ପାଇଁ ଛାଡ଼ିଦେବା, କାରଣ ଇଏ ପରିବା ଗୁଡ଼ା ସିଝିବାକୁ ଟିକେ ଟାଇମ୍ ଲାଗିବ, ଆମେ ତାକୁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, କିଛି ସମୟ ଡାଲମା ଫୁଟିଗଲା ପରେ ମୁଁ ଏଠି କାଙ୍କଣ, ପୋଟଳ ଆଉ ଗାଜର ନେଇଛି, ତାକୁ ବି ପକାଇଦେବି। ତାକୁ ସିଝିବାକୁ ଛାଡ଼ିଦେବା ଆମେ। ତାପରେ ପଛରେ ମୁଁ ଏଥିରେ ବାଇଗଣ ପକାଇବି। ବାଇଗଣଟା ଫୁଟିବା ପାଇଁ, ସିଝିବା ପାଇଁ ବହୁତ କମ୍ ସମୟ ଲାଗିବ, ସେଥିପାଇଁ ଦେଖନ୍ତୁ ପରିବା ସିଝି ଆସିଲା ବେଳକୁ, ଦେଖନ୍ତୁ ପରିବା ବହୁତ ସିଝି ବି ଆସିଲାଣି, ଡାଲି ବି ସିଝି ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ମୁଁ ବାଇଗଣ ବିନ୍ସ ପକାଇଦେଲି। ବର୍ତ୍ତମାନ ତାକୁ ଛାଡ଼ିଦେବା ଆମେ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ରେ ଆମର ଡାଲମା ସିଝିଯିବ। ବର୍ତ୍ତମାନ ମୁଁ ଜିରା, କଞ୍ଚା ଲଙ୍କା, ସରି, ଅଦା କଞ୍ଚା ଲଙ୍କା ନେଇଯାଇଛି, ଛେଚିକି ପକାଇଲି। ଆପଣ ଗୋଟା କଞ୍ଚା ଲଙ୍କା ବି ନେଇଛି, ଟମାଟୋ 2ଟା ନେଇଛି। ଆପଣ ଯେଉଁ ଅନୁସାରେ ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ନେବେ। ଆଉ ଯଦି ଆପଣ ଗୋଟା ଲଙ୍କା ପକାଉଛନ୍ତି, ଅଦା ସାଙ୍ଗେ ଲଙ୍କା ନ ବାଟିଲେ ବି ଚଳିବ, ସ୍କିପ୍ କରିପାରିବେ, କି ନହେଲେ ଗୋଟା ଲଙ୍କା ନ ପକାଇ ପାରନ୍ତି, ଆପଣଙ୍କ ଇଚ୍ଛା। ଯେଉଁ ଅନୁସାରେ ଆପଣଙ୍କ ଘରେ ରାଗ ଖାଉଥିବେ ସେଇ ଅନୁସାରେ ନେବେ। ଦେଖନ୍ତୁ, ଡାଲମାଟି ଫିଟି ଆସିଲାଣି, ଆଉ ଅଳ୍ପ ଟିକେ ଡାଲି ଫିଟିବାକୁ ସମୟ ଲାଗିବ। ପରିବା ଗୁଡ଼ାକ ଦେଖନ୍ତୁ କେମିତି ଗୋଟା ଗୋଟା ବି ଅଛି। ଡାଲମାଟି ଏଇଭଳି ରହିଲେ ବହୁତ ହି ଭଲ ଲାଗିବ। ଆଉ ଟିକେ ସିଝିବାକୁ ଆମେ ଛାଡ଼ିଦେବା, ଡାଲିକୁ ଫିଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଡାଲି ବି ହେଇଗଲାଣି, ମୁଁ ଡାଲମା ଓହ୍ଲେଇ ଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ନେଇଯିବି ଆ ଦେହରେ ଯେଉଁ ଜିରା ଲଙ୍କା ଗୁଣ୍ଡ ମୁଁ ଦେବି, ସେଥିରେ ମୁଁ ନେଇଛି 2ଟି ଗୁଜୁରାତି, 2 ଖଣ୍ଡ ଡାଲଚିନି, କିଛି ଶୁଖିଲା ଲଙ୍କା ଆଉ ଜିରା। ତାକୁ ଭଲ ଭାବରେ ଭାଜି ନେବା, କିନ୍ତୁ ପୋଡ଼ିବାନି, ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୋର ହେଇଗଲାଣି ଲଙ୍କା ଆଉ ଡାଲଚିନି ଗୁଜୁରାତି। ଏବେ ମୁଁ ଜିରା ପକାଇ ନେଲି। ମୁଁ ତାକୁ ଭାଜି ନେଇଛି, ଜାରରେ ରଖିଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପୁରା ଫାଇନ୍ ପେଷ୍ଟ କରିଦେବା ଗୋଟେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଡାଲମା ବଘରା ପକାଇବି। ବଘରାରେ ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଏଠି ଗୁଆ ଘିଅ, ଡାଲଡା ଘିଅ କିଛି ବି ନେଇପାରିବେ। ମୁଁ ରିଫାଇନ୍ ତେଲ, ଗୋଟେ ତେଜପତ୍ର, 5ରୁ 7 ଶୁଖିଲା ଲଙ୍କା, ତା ସହିତ ଜିରା ଛୁଙ୍କ ପକାଇଦେଲି। ଦେଖନ୍ତୁ, ଫୁଟିଗଲାଣି। ସବୁବେଳେ ଫୁଟଣିଟିକୁ କେବେ ବି ପୋଡ଼ିବେନି, ଯେମିତି ମୁଁ କରିଛି ସେମିତି କରିବେ। ଦେଖନ୍ତୁ, ତାପରେ କଟା ଧନିଆ ପତ୍ର କିଛି ଦେଇଦେଲି। ବର୍ତ୍ତମାନ ଆମେ ଲଙ୍କା ଜିରା ଗୁଣ୍ଡ ଦେଇଦେବା। ଆପଣ ଯେଉଁ ଅନୁସାରେ ରାଗ ଖାଉଥିବେ ସେଇ ଅନୁସାରେ କମ୍ ବେଶୀ କରିପାରିବେ ଲଙ୍କା ଜିରା ଗୁଣ୍ଡ। ମୁଁ ଏଠି ଦେଖନ୍ତୁ, ଆମର ଯେତିକି ଖାଆନ୍ତି ମୁଁ ସେଇ ଅନୁସାରେ ଲଙ୍କା ଗୁଣ୍ଡ, ଆପଣ ଏଠି କମ୍ ବେଶୀ କରିପାରିବେ। ଲଙ୍କା ଜିରା ଗୁଣ୍ଡ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଡାଲମାର ଲୁକ୍ ବି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ହେଇଛି। ଆପଣ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ବି ଭୁଲିବେନି। ଏପରି ନୂଆ ନୂଆ ରେସିପି ସହିତ ମୁଁ ଆପଣଙ୍କୁ ଦେଖାହେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।